ସାଙ୍ଗମାନେ, ଯେତେବେଳେ ଆପଣ ଓଡ଼ିଶାର ସବୁଠୁ ପ୍ରିୟ ଖାଇବା ଦହିବରା ଓଡ଼ିଶା ବାହାରେ ରହିକି ଖାଇବାକୁ ମନ କରିବେ, କ'ଣ କରିବେ? ଏଇଥିପାଇଁ ପଚାରୁଛି, କାହିଁକି ନା ଏଇ ଲୋକଟିର ଭାରି ମନ ହେଇଛି।
ସେଇଥିପାଇଁ ମୁଁ ଆସିକି ଖାଲି ରେସିପି ଦେଖୁଛି ଦହିବରାର। ଖାଲି ଦେଖିବେ ଆଉ ଖାଇ ତ ପାରିବେନି, ଖାଲି ଦେଖିବେ ରେସିପି ଆଉ।
ଓଡ଼ିଶା ବାହାରେ ତ ଦହିବରା ମିଳେନି, କିନ୍ତୁ ମୁଁ ଆଉ ବୋଉ କ'ଣ ପାଇଁ ଅଛୁ? ଆଜି ଓଡ଼ିଶା ବାହାରେ ବି ଗୋଟେ ପ୍ରପର ଓଡ଼ିଶା ଷ୍ଟାଇଲର ସ୍ପେଶାଲ ଦହିବରା ଘରେ ବନେଇବା।
ଗୋଟେ ମଜା ଲାଗିବ।
ମୁଁ ଏଇ ଦୁଃଖ ଭୁଲି ପାରୁନି।
ଦହିବରା।
କି ଖୁସି! ପ୍ରପର ବିନା ଟମାଟୋ ସସ୍ ବାଲା ଅଥେଣ୍ଟିକ ଓଡ଼ିଆ ଦହିବରା।
ବୋଉ,
କଣ ପାଇଁ ଡାକୁଛୁ?
କାଲି ଦହିବରା କରିଦବୁ ମୋ ପାଇଁ?
ହଁ, ଏଇଆ ଗୋଟେ କଥା, କାଲି କରିବା।
ଗୋଟେ ସ୍ପେଶାଲ ଦହିବରା ପୁରା ଓଡ଼ିଶା ଷ୍ଟାଇଲ ପୁରା।
ନିଶ୍ଚିତ। କରିବା।
ଆଉ ମୁଁ ହେଲ୍ପର।
ହଁ।
ଆଜି ହବ ଦହିବରା।
କି ଖୁସି!
ବିରିଟା କାଲିଠୁ ବତୁରେଇ ଦେଇଥିଲି, ଆଜି ବିରିଟା ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦବା। ତାପରେ ବିରିଟା ଫୁଲିଲେ ବରା ଛାଣିବା ଆଉ।
କେ ଲାଗିଲା ଦେଶୀ ଯୁଗାଡ଼।
ଇଏ କଣ?
ୟାକୁ ଯୋଡ଼ିକି ବିରିଟାକୁ ଫେଣା ହଉଛି। ଦେଖ କି ଦେଶୀ ଯୁଗାଡ଼। ଆମେ ଇଣ୍ଡିଆନ ଲୋକ, ପୁରା ଦେଶୀ ଯୁଗାଡ଼ କରିବା ନା ଆଉ ଦେଖି।
କି ଭଳିଆ ସିଷ୍ଟମ ସବୁ ଚାଲିଛି।
ବିରିଟା ଯେମିତି ଫେଣେଇ ହେଲାଣି, ପୁରା ଫୁଲଫୁଲିଆ ବରା ହବ ମସ୍ତ।
ଦିଆ ହବନି ଖାଇବାକୁ?
ନାଇଁ, ମୁଁ କରୁଛି, ମୁଁ ଖାଇବିନି।
ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା।
ଇଏ ବୋଇଲେ ଛିଟିକି ଗଲ, ମୁଁ ଯାଉଛି।
ତାପରେ ଫୁଟଣ ପଡ଼ିଲା।
ଏ ଫୁଟଣଟା ଗୋଟେ ନଙ୍ଘା ମସ୍ତ କଲାଣି।
ତାପରେ ଭୃସିଙ୍ଗା ପତ୍ର, ତାପରେ ଅଦା କଞ୍ଚା ଲଙ୍କା ପଡ଼ିକି ଛିଟିଟେ ହବ ଆଉ।
ତେଲରେ ଯୋଉ ବି ଜିନିଷ ପଡ଼ିଲେ ମତେ ଛାନିଆ ଲାଗୁଛି।
ତ
ମୁଁ ଏଇ ଦୁଃଖ ଭୁଲି ପାରୁନି, ପୋଡା ଦାଗ।
ଦାଗ ମନେ ପଡିଯାଉଛି।
ଖାଇଛୁ ତ, ସେଇଥି ଯୋଗୁ ଭୁଲି ପାରୁନି ଆଉ।
ଦହିବରା ଖାଇବାକୁ ମନ କଲା କିଏ, ନାମ ନଉଛି କିଏ?
ଏଟା ଥଣ୍ଡା ହେଲେ ଦହିରେ ପଡ଼ିବ ଆଉ।
ଏବେ ପକେଇଦେଲେ କଣ ହବ?
ଏବେ ପକେଇଦେଲେ ଦହିଟା ଛିଡ଼ିଯିବ ତତଲା। ଏଇଟା ଥଣ୍ଡା ହେଲେ।
ବଡ ରୋଷେଇଆ ତ।
ହଁ, ହଉ।
ଠିକ, ତାପରେ ମୁଁ
ଟ୍ରେନିଂ ନଉଛୁ ଆଉ ଦହିବରାର ଆଉ। ଘାଣ୍ଟି ପକା ଘାଣ୍ଟି।
ଏଠି ବଡ କାମଟା ମୁଁ କରୁଛି। ଅଛି ମ, ମୋର ବି କାମ ଅଛି, ମସଲା କଷା କାମ ମୋର।
ସବୁ ନିଜେ ନିଜର ପସନ୍ଦିଦା କାମ ନେଇଛନ୍ତି ଆଉ ଏଁ?
କାମ ଆମେ ବାଣ୍ଟି ଦେଇଛୁ। ବୋଉ ହଉଛନ୍ତି ଦହିବରାର ମେନ୍ ସେଫ୍, ମୁଁ ଆଳୁଦମର ମେନ୍ ସେଫ୍, ଇଏ ସବୁ ଖାଲି ଖାଇବା ବାଲା ମେନ୍।
ଆଉ ମୁଁ ଯୋଉ ବିରିଟା ବସିକି ଫେଣେଇଛି, ପୁରା ମୋ ଆଇଡିଆ ଲଗେଇକି। ଇସ୍, ଦହିର ଲୁକ୍ଟା ଭାଇ ପୁରା ମସ୍ତ। ଗରମ ତେଲ ବି ରେଡି, ଥଣ୍ଡା ପାଣି ବି ରେଡି। ଖାଲି ବରା ଛଣା ହବ, ପାଣିରେ ପଡ଼ିବ, ଗୋଟେ ମଜା ଲାଗିବ ଆଉ।
ଓଡ଼ିଶାର ଦହିବରା ଆଉ।
ପୁରା ବଢିଆ ହାଲକା ହାଲକା ବରା ହେଇଛି, ପାଣି ପୁରା ପିଇକି ଟସ୍ ଟସ୍ ହେଇକି। ଏବେ ତେଲରୁ ବାହାରିଲା ଗରମ ବରା, ପାଣିରେ ପୁରା ସେଁ କରିଦେବା। ଏକା ସାଙ୍ଗରେ ବରା ଛଣା ଚାଲିଛି। ତାପରେ ଏବେ ବରା ପୁରା ଭିଜିକି ଓହ ମସ୍ତ ଦେଖାଗଲାଣି।
ନୂଆ ଆଡ୍ ହେଇ ହେଇଯାଉଛି, ପୁରୁଣା ମାଇନସ୍ ହେଇ ହେଇଯାଉଛି। ଦହିବରା ତ ରେଡି ହେଇଗଲା, ଆଉ ଏବେ ରହିଲା ଆଳୁଦମ ବନା ହବ, ତାର ମେନ୍ ସେଫ୍ ମୁଁ।
ଆଜି ତୁ ନୁହଁ, ଆଜି ମୁଁ କରିବି।
ସତରେ ନା କଣ? ହଠାତ୍ କେମିତି ଇଚ୍ଛା ହେଇଗଲା?
ଆଜି ମୋର ଟିକେ ଇଚ୍ଛା ହେଇଯାଇଛି ଆଉ ଆଜି ମୁଁ ବନଉଛି, ମୁଁ ମାଷ୍ଟର ସେଫ୍ ହଉଛି।
ବଢିଆ ବଢିଆ, ମୁଁ ତ ଭାଇ ରିଲାକ୍ସ ମିଳିଗଲା ମତେ।
ଇସ୍, ଗୋଟେ ଖୁସି।
ମୁଁ ହେବି କ୍ୟାମେରାମ୍ୟାନ୍ ଆଉ।
ୱାଓ, ପିଆଜଟା ପୁରା କଲର ବାହାରି ପଡ଼ିଲାଣି। ଯାଉ ସେଥିରେ ଅଦା ରସୁଣ ପକେଇଦେବି। ଆଉ ମସଲା କଷିବା ପାଇଁ ମୋ ଟ୍ରିକ୍ ହେଉଛି, ପୁରା ମସଲା ଯାହା ଯାହା ପଡ଼ିବା କଥା ସବୁ ପୁରା ଛତୁଆ ଭଳିଆ ଘାଣ୍ଟିକି ମୁଁ 10-15 ମିନିଟ୍ ରଖେ, ତାପରେ ଯାଇକି ପକାଏ।
ସାଙ୍ଗମାନେ, ନର୍ମାଲି ସମସ୍ତେ ଝିଅମାନଙ୍କୁ ରେଷ୍ଟୁରାଣ୍ଟ କେମିତି ଅଲଗା ଅଲଗା ଜାଗାକୁ ସବୁ ଡେଟ୍ରେ ନେଇକି ଯାଆନ୍ତି। ଆମେ ଦି ଜଣ କିନ୍ତୁ ସବୁବେଳେ ସାଙ୍ଗ ହେଇକି ଯାଉ ଦହିବରା ଖାଇବା ପାଇଁ।
ଦହିବରାଟା ଥୋଡ଼ି ଆମର ଖାଇବା ଖାଲି, ସେ ଗୋଟେ ମେମୋରି।
ଏଇଟା ବି ସତ କଥା।
ଯୁଆଡେ ବି ଯାଇଛି ଖାଲି ଦହିବରା।
ଯୁଆଡ଼େ ବି ଯାଉଛି ଖାଲି ଦହିବରା।
କେମିତି ହଉଛି ବାସ୍ନା?
ବଢିଆ।
ମହକି ଯାଉଛି। ମୁଁ ଟିକେ ମତେ ଟେକି ଦଉଛି ଏବେ।
ପୁଅ ପିଲାଙ୍କର ସବୁବେଳେ ଅଜବ ଏକ୍ସପେକ୍ଟେସନ। କୋଉ ଅକାଳେ ସକାଳେ ଦିନେ ରୋଷେଇ କରିବେ କି ନାହିଁ, କିନ୍ତୁ ମନ ଖାଲି ପ୍ରଶଂସା ଶୁଣନ୍ତି।
ଆଉ ଆଳୁଟା ଟିକେ କଷିକି ପାଣି ଦେଇକି ଟିକେ ଛାଡ଼ିଦବା, ତାପରେ ପୁରା ରେଡି ହେଇଯିବ। ଆଉ ଝୋଳ ତ ପୁରା ରେଡି, ଆଉ ଖାଲି ଟିକେ ଧନିଆ ପତ୍ର ପକେଇ ଦେଇକି ରେଡି କରିଦବା।
ଡାଲଚିନି ଗୁଣ୍ଡ ବି ତ ଟିକେ ପଡ଼ିବ।
ଆରେ ହଁ ରେ, ଦହିବରା ପୁରା ରେଡି। ୱାଓ, ଆଳୁଦମ ବି ପୁରା ରେଡି।
ତା ସାଙ୍ଗରେ ତାର ଗାର୍ନିସିଂ ଆଇଟମ ବି ରେଡି।
କି ଖୁସି ମୁହଁ ଦେଖ, ଇସ୍, ବୋଉର ହସ ଦେଖ ଟିକେ। ଦେଖି ବୋଉ ଦହିବରା ଖାଇବ ଆଉ ଦେଖି।
ହେଇନି ଆଉ।
ହଁ, କୋଉ ଦିନୁ ଖିଆ ହେଇନି।
ଦେଖିଲୁ, ମୁଁ ମନ କଲି, ଖାଉଛ ତମେ।
ଆଉ ଯୋଉ କରିଛୁ ବି ଆମେ
ଓଡ଼ିଶା ଷ୍ଟାଇଲରେ।
ହଁ, ନାଇଁ, ଅବଶ୍ୟ ମିଶିକି କରିଛେ ଯେ। ହଉ ନିଅନ୍ତୁ, ଏତେ ମନ କରିଥିଲେ ଓଡ଼ିଶା ଦହିବରା ଖାଇବା ପାଇଁ, ଖାଆନ୍ତୁ ମହାପ୍ରଭୁ। ପ୍ରପର ବିନା ଟମାଟୋ ସସ୍ ବାଲା ଅଥେଣ୍ଟିକ୍ ଓଡ଼ିଆ ଦହିବରା। ସାଙ୍ଗମାନେ, ଆପଣମାନେ ବି ଦେଖିକି କୁହନ୍ତୁ କେମିତି ଦେଖାଯାଉଛି, ଓଡ଼ିଶାର ଅଥେଣ୍ଟିକ୍ ଦହିବରା ଭଳିଆ ଦେଖାଯାଉଛି କି ନାହିଁ।
ଦେଖି ଟିକେ ବରା ଆଳୁ ଟିକେ ମିକ୍ସ କରି। ୱାଓ, ମଜା ଆସିଗଲା ସତରେ। ପୁରା ପ୍ରପର ଓଡ଼ିଶା, ମାନେ ପୁରା କଟକ ଦହିବରା ଫେମସ୍।
ଶାନ୍ତି।
ମଜା ଆସିଗଲା। ଏଥର ତମେ ଟେଷ୍ଟ କରିକି କହିଲ କେମିତି ଲାଗୁଛି?
ବଢିଆ, ଭଲ ଫୁସୁ ଫୁସିଆ ହେଇଛି ଆଉ।
ଆଉ ଆଳୁଦମଟା?
ଓ।
ମଜା ଆସିଗଲା।
ମଜା ଆସିଗଲା।
ଧନ୍ୟବାଦ।
ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ।
ମନ କଲୁ ବୋଲି ଆମେ ବି ଖାଇଲୁ।
ମାଡ଼ି ଚାଲ। ଇଏ ଏଇନେ ଗୋଟେ ଲୋକ ଖାଇବା ଷ୍ଟାର୍ଟ କରେ ମାନେ ଏଇନେ ଉପରକୁ ଅନେଇବନି, ଗୋଟେ ଲୟର ଖାଲି ଖାଇ ଚାଲିବ। ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇବା, ତାପରେ ଯାଇକି କଥା ହେବା।
ଆମର ଦହିବରା ଖିଆ ସରିନି, ତାଙ୍କର ଖିଆ ସରିକି ଦହି ପାଣି ପିଇବା ଷ୍ଟାର୍ଟ ହେଲାଣି।
ଆଉ ଦହିବରାଟା ଖାଇକି ଆଉ କଣ ଶାନ୍ତି? ଦହିବରାଟା ଖାଇସାରିଲା ପରେ ଦହି ପାଣିଟା ପିଇବାଟା ହଉଛି ମଜା। ହଁ ହଁ।
ଯୋଉଠି ବି ରହିଲେ କ'ଣ ହବ, ଓଡ଼ିଶାର ଟେଷ୍ଟକୁ କିନ୍ତୁ କେବେ ଭୁଲି ହଉନି। ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରିବା। ଆଉ ଆପଣମାନେ ବି ଘରେ ଏମିତି ଦହିବରା ବନେଇକି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।
ଆପଣମାନଙ୍କ ସହିତ ପୁଣି ଦେଖାହବ ନୂଆ ଗୋଟେ ଦିନ, ନୂଆ ଗୋଟେ ବ୍ଲଗରେ।
ନମସ୍କାର, ଜୟ ଜଗନ୍ନାଥ।